ଆମେ 95 ମସିହାରେ ଆମେ ଏଠାରେ ଅଧ୍ୟୟନରତ ଥିଲୁ, ଏଠାକାର ଛାତ୍ର ଥିଲୁ। ବହୁତ ସଂଘର୍ଷମୟ ଜୀବନ ଥିଲା। ଏଠି ଗମନାଗମନର ବହୁ ଅସୁବିଧା ହେଲା। ସେ ସମୟରେ କିଛି ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯାତାୟାତ କରୁଥିଲୁ। ରାସ୍ତାଘାଟର ଘୋର ଅସୁବିଧା ଥିଲା, ଗାଁକୁ ଯିବାରେ ବହୁତ ଅସୁବିଧା ହେଉଥିଲା। ସେଇ ସମୟରେ ରେଳ ଯୋଗାଯୋଗ ନଥିଲା, ହଷ୍ଟେଲର ଭିତ୍ତିଭୂମି ନଥିଲା, କଲେଜର ଭିତ୍ତିଭୂମି ନଥିଲା।
ନମସ୍କାର କୋରାପୁଟ। ବିକ୍ରମ ଦେବ କଲେଜ, କେମିତି ଅଛନ୍ତି ଆପଣମାନେ?
ବହୁତ କମ୍ ଲେକ୍ଚର ଏବଂ ପ୍ରଫେସରରେ ଆମେ ପାଠ ପଢ଼ୁଥିଲୁ।
ଆଉ କଲେଜ କୁହାଯାଇ ପାରିବନି,
କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଉଦ୍ୟମ ଫଳରେ ଏଠାରେ ପାଠପଢ଼ାରେ ବହୁତ ଉନ୍ନତି ଘଟିଛି, ଭିତ୍ତିଭୂମିର ବିକାଶ ହେଇଛି ଏବଂ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ପରେ ଆପଣ ଦେଖିବେ ଯେ ପିଲାଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା, MPhil କରିବୁ, PhD କରିବୁ, PG କରିବୁ, ଆମେ ଉଚ୍ଚଶିକ୍ଷା ପାଇବୁ, ଏବେ ବର୍ତ୍ତମାନ ନିଜ ଗାଁରେ ନିଜ ସହରରେ ସେମାନେ ପଢ଼ିପାରିବେ।
କଲେଜକୁ ୟୁନିଭର୍ସିଟି ହେଇଯାଇଛନ୍ତି ଆପଣମାନେ, ମାନ୍ୟତା ମିଳିଯାଇଛି। ଆଜି ଅନରେବଲ ଚିଫ ମିନିଷ୍ଟର ଅଫିସିଆଲି ଆନାଉନ୍ସ କରିବେ। କେତେ ଜଣ ଗର୍ବିତ, କେତେ ଜଣ ଉତ୍ସାହିତ ଅଟନ୍ତି? Those of you who are really excited that your college has become a university, you want to see that excitement when the Honorable Chief Minister arrives here. ଗୋଟେ ଐତିହାସିକ ଦିନ କୋରାପୁଟ ପାଇଁ, ବିକ୍ରମ ଦେବ କଲେଜ ପାଇଁ।
ତ ଉଚ୍ଚଶିକ୍ଷା ହାର ଯେଉଁ ଆମର ବହୁତ କମ୍ ଥିଲା, ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଭାବରେ ବଢ଼ିବ।
ଦକ୍ଷିଣ ଓଡ଼ିଶାରେ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ, ଗୋଟେ ହିଷ୍ଟୋରିକ ଡିସିସନ।
ଉଚ୍ଚଶିକ୍ଷା ପାଇଁ ଏ ଅଞ୍ଚଳର ଲୋକ ବହୁତ ଚିନ୍ତିତ ଥିଲେ। ବର୍ତ୍ତମାନ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ ଘୋଷଣା କଲା ପରେ ଏ ଅଞ୍ଚଳର ଉଚ୍ଚଶିକ୍ଷା ହାର ଆଗାମୀ ଦିନରେ ବଢ଼ିବ ଏବଂ ଆମ ଛୁଆ, ଆମର ଛାତ୍ରଛାତ୍ରୀମାନେ ଖାଲି ରାଜ୍ୟରେ ନୁହଁ, ଦେଶରେ ଏବଂ ପୃଥିବୀରେ ନିଜର ନାଁ ରଖିବାରେ ସମର୍ଥ ହେବେ।
ଆମ ପିଲା ଆଉ ୟୁନିଭର୍ସିଟି ପଢ଼ିବା ପାଇଁ ଅନ୍ୟ ଜିଲ୍ଲାକୁ ଯିବେ ନାହିଁ। ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟର ପିଲାମାନେ କୋରାପୁଟ ଆସିବେ, ବିକ୍ରମ ଦେବ ୟୁନିଭର୍ସିଟି।